ପାତ୍ରଙ୍କ ପରେ ପୁଣି ବିଜେପି ମୁହାଁ ମୁନ୍ନା ଖାଁ। ମୁନ୍ନା ଖାଁ ଗୋଟିଏ ଦିନରେ କେମିତି ବଦଳିଗଲେ? ଡରିଗଲେ ନା ଡରେଇ ଦିଆଗଲା? ବିଜେପିରେ ମିଶିବେ ମୁନ୍ନା ଖାଁ, ଆସିଲା ବଡ଼ ଖବର। ଦିଲ୍ଲୀରୁ ରାଗ ତମତମ ହୋଇ ଭୁବନେଶ୍ୱର ଫେରିଲେ ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। କାହିଁକି ବିଜେପିକୁ ଭୋଟ ଦେଲେ ସସ୍ମିତ ପାତ୍ର? ସାଂସଦୀୟ ଦଳର ବୈଠକରେ ବିଲ୍ ବିପକ୍ଷରେ ଭୋଟ ଦେବା ପାଇଁ କୁହାଯାଇଥିଲା, କିନ୍ତୁ ସସ୍ମିତ ପାତ୍ର ଏମିତି କାହିଁକି କଲେ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ସସ୍ମିତଙ୍କ ଉପରେ ବର୍ଷିଲେ, ସିଧା ଯାଇ ନବୀନ ନିବାସରେ ପହଞ୍ଚିଲେ। ବିଜେଡି ସୁପ୍ରିମୋଙ୍କୁ ଜବାବ ମାଗିବା ସହ ସସ୍ମିତଙ୍କ ନିଲମ୍ବନ ଦାବି କରିଛନ୍ତି ମୁନ୍ନା। ଗଣମାଧ୍ୟମ ପ୍ରତିକ୍ରିୟାରେ ମୁନ୍ନା ଖାଁ କହିଛନ୍ତି କି ବିଜୁବାବୁଙ୍କ ନାଁରେ ତିଆରି ହୋଇଥିବା ବିଜେଡି ହେଉଛି ଧର୍ମ ନିରପେକ୍ଷ ଦଳ। ନବୀନ ବାବୁ ହେଉଛନ୍ତି ଧର୍ମ ନିରପେକ୍ଷ ନେତା। ପାର୍ଲାମେଣ୍ଟ ଆରମ୍ଭ ପୂର୍ବରୁ ନବୀନ ନିବାସରେ ସାଂସଦୀୟ ଦଳ ବୈଠକ ବସିଥିଲା ଏବଂ ୱାକଫ ବିଲ୍କୁ ବିରୋଧ କରିବ ବିଜେଡି ବୋଲି ସବୁ ରାଜ୍ୟସଭା ସଦସ୍ୟଙ୍କୁ ସୁପ୍ରିମୋ କହିଥିଲେ। ଏପରିକି ବିଲ୍ ବିରୋଧରେ ଭୁବନେଶ୍ୱରରେ ଏକ ରାଲି କରିବାକୁ ଅନୁମତି ଦେଇଥିଲେ। ଯେତେବେଳେ ରାଜ୍ୟସଭାରେ ବିଲ୍ ଆସିଲା, ମୁଁ ବିରୋଧ କଲି, କିନ୍ତୁ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଟ୍ୱିଟ୍ କଲେ ଯେ ବିବେକ ଅନୁସାରେ ସେ ଭୋଟ ଦିଅନ୍ତୁ। ଏହାକୁ ଦୃଢ଼ ଭାବେ ଖଣ୍ଡନ କରୁଛି। ଟ୍ୱିଟ୍ କରିବା ପରଠୁ ତାଙ୍କୁ ଏଯାଏ ମୁଁ ପାଉନି। ନିଜର ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଧରି ବିମାନ ବନ୍ଦରରୁ ସିଧା ନବୀନ ନିବାସରେ ପହଞ୍ଚିଥିଲେ ମୁନ୍ନା ଖାଁ। ବିଜେଡି ସୁପ୍ରିମୋଙ୍କୁ ଭେଟିବା ସହିତ ସସ୍ମିତଙ୍କ ନିଲମ୍ବନ ଦାବି କରିଛନ୍ତି ମୁନ୍ନା। ମୁନ୍ନା ଖାଁଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ସଂଖ୍ୟାଲଘୁଙ୍କ ସ୍ୱାର୍ଥ ଆମର ପ୍ରାଥମିକତା। 2 ଦିନ ଭିତରେ ରାଜ୍ୟସଭାରେ ୱାକଫ ବିଲ୍ ସମର୍ଥନରେ ବିଜେଡିର କେତେକ ସାଂସଦ ଭୋଟ ଦେବା ଘଟଣାର ସମାଧାନ କରିବି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଗୋଟିଏ ପଟେ ଦଳ ଭିତରେ ମତଭେଦ ଆରମ୍ଭ ହୋଇଯାଇଥିବା ବେଳେ ବିଜେଡି ସୁପ୍ରିମୋ ନିଜର ନୀରବତା ଭାଙ୍ଗିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ୱାକଫ ସଂଶୋଧନ ବିଲ୍କୁ ନେଇ ଆଗକୁ ବିଜେଡିରେ କି ଝଡ଼ ସୃଷ୍ଟି ହେଉଛି।